ଆଜିଠୁ ମାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆଜିଠୁ ଆରମ୍ଭ ହେବ। ଏହା ମେ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ତିନୋଟି ପରୀକ୍ଷା ସୂଚୀକୁ ବଦଳାଯାଇ ପ୍ରଥମ ସିଟିଂକୁ ଅଣାଯାଇଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 8ଟାରୁ 10ଟା ମଧ୍ୟରେ ହେବ। ପ୍ରଥମ ଦିନ ପରୀକ୍ଷା କେନ୍ଦ୍ର ସକାଳ 7ଟାରେ ଖୋଲିବ। ଦ୍ୱିତୀୟ ଦିନଠୁ ସକାଳ 7ଟା 15ରୁ ପରୀକ୍ଷା କେନ୍ଦ୍ର ଖୋଲାଯିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ପିଲାଙ୍କୁ ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ଅର୍ଥାତ୍ ସକାଳ 7ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 8ଟାରୁ 9ଟା ଓ ପାର୍ଟ 2 ସବଜେକ୍ଟିଭ୍ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ବାରଣ କରାଯାଇଛି। ଛାତ୍ରଛାତ୍ରୀ, ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏପରିକି କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିବାର ବ୍ୟବସ୍ଥା ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍, 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଏ ବର୍ଷ ମୋଟ 5,85,730 ପରୀକ୍ଷାର୍ଥୀ ରାଜ୍ୟର 3303 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଆଜିଠୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ସକାଳ 8ଟାରୁ 10ଟା ଯାଏଁ ଚାଲିବ ପରୀକ୍ଷା। 3303 କେନ୍ଦ୍ରରେ ଚଳିତ ବର୍ଷ ପରୀକ୍ଷା ଦେବେ 5,85,730 ପରୀକ୍ଷାର୍ଥୀ। ତେବେ ଶୃଙ୍ଖଳିତ ପରୀକ୍ଷା ଏବଂ କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆଜିଠୁ ଆରମ୍ଭ ହେବାକୁ ଯାଉଛି। ମେ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ତିନୋଟି ପରୀକ୍ଷା ସୂଚୀକୁ ବଦଳାଯାଇ ପ୍ରଥମ ସିଟିଂକୁ ଅଣାଯାଇଛି। ତେବେ ଆଜିଠାରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। କୋଭିଡ କଟକଣା ଭିତରେ ମଧ୍ୟ ମାଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି। ଗ୍ରୀଷ୍ମ ପ୍ରବାହ ଆକୁ ନଜରରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି। ତେବେ କ'ଣ ସବୁ ପ୍ରସ୍ତୁତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଏବଂ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। କଟକ ଯିବା ପାଇଁ ଚାହିଁବା ପ୍ରଥମେ ଦୀପକ, କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆଉ ମାତ୍ର 1 ଘଣ୍ଟା ରହିଲା, 7ଟା 45ରେ ବି ଗୋଟେ ପ୍ରକାର କୁହାଯାଉଛି 15 ମିନିଟ୍ ପୂର୍ବରୁ କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରିବେ ଷ୍ଟୁଡେଣ୍ଟ।
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଅଛୁ। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ର ବାହାରେ ଆପଣଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ହୋଇଗଲେଣି। ଆପଣ ଦେଖୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗତିରାଜପାଟଣାର ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଯେମିତି ଆପଣ କହୁଥିଲେ, ସେ 7ଟା 45 ମିନିଟ୍ ସମୟରେ ହିଁ ଯେଉଁ ସମୟ ରହିଛି, ସେତେବେଳେ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପଶିବେ। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ ପରୀକ୍ଷାର, ତେଣୁ 7ଟା ବେଳେ ଛାତ୍ରଛାତ୍ରୀମାନେ ଭିତରକୁ ପଶିବେ। ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ ଏବଂ ପରୀକ୍ଷା କେନ୍ଦ୍ର ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଡ଼ମିଟ୍ କାର୍ଡ଼, ପେନସିଲ୍ ଏବଂ କଲମ ବ୍ୟତୀତ ଆଉ କୌଣସି ଜିନିଷ ଭିତରକୁ ଏମାନେ ନେଇକି ଯାଇପାରିବେ ନାହିଁ। ଏପରିକି ରିଷ୍ଟ ୱାଚ୍, ହାତ ଘଣ୍ଟା ମଧ୍ୟ ସେମାନେ ନେଇକି ଯାଇପାରିବେ ନାହିଁ। ତେଣୁ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ଼ ଯେହେତୁ ରହିଛି, କୋଭିଡ଼ ସଂକ୍ରମଣ ଆଶଙ୍କା ରହିଛି, କୋଭିଡ଼ ନିୟମ ମାନିକି ସମସ୍ତେ ସେଣ୍ଟର ଭିତରକୁ ପ୍ରବେଶ କରିବେ, ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ତେଣୁ ସେଥିପାଇଁ ଆପଣମାନେ ଦେଖୁଛନ୍ତି ଛାତ୍ରମାନେ ଆସିକି ଲାଇନ୍ରେ ଅଛନ୍ତି, ଛାତ୍ରୀମାନେ ମଧ୍ୟ ଲାଇନ୍ରେ ଅଛନ୍ତି। କିଛି ଛାତ୍ରଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ଏକ୍ସପେକ୍ଟେସନ୍। ବାବା, ତମେ କ'ଣ ଆଶା ରଖିଛ ଏବଂ ଯେଉଁ ସମେଟିଭ୍ 2, ଇଏ ପ୍ରଥମ ଗୋଟେ ନୂଆ ଢାଞ୍ଚାରେ ପରୀକ୍ଷା ହେଉଛି, କ'ଣ ଆଶା ରଖିକି ଯାଉଛ?
ପରୀକ୍ଷା ଭଲ ହେବ।
ସମେଟିଭ୍ 2 ଯେଉଁଟା ହେଇଛି, ପ୍ରଥମେ ସମେଟିଭ୍ 1 ହେଇଥିଲା, ସମେଟିଭ୍ 2 ହେଇଥିଲା, ସମେଟିଭ୍ 1ରୁ କିଛି ଏକ୍ସପିରିଏନ୍ସ, ଅଭିଜ୍ଞତା ମିଳିଛି ସମେଟିଭ୍ 2 ପାଇଁ?
ଆଜ୍ଞା, ମିଳିଛି।
କ'ଣ ସବୁ ଅଭିଜ୍ଞତା ମିଳିଛି, କ'ଣ ଆଶା ରଖିଛ?
ହଁ, କୋଶ୍ଚିନ୍ ତ ସହଜ ପଡ଼ୁଛି, ପଢ଼ିକି ଆସିଲେ ସହଜ ହେବ କୋଶ୍ଚିନ୍। ଆଉ
ସମେଟିଭ୍ 2ରେ, ସମେଟିଭ୍ 1ରେ କେମିତି କୋଶ୍ଚିନ୍ ଥିଲା, ସମେଟିଭ୍ 2ରେ କ'ଣ ତମେ ପ୍ରିପାରେସନ୍ କେମିତି ତମର ରହିଛି?
ସମେଟିଭ୍ 1ରେ ଭଲ କୋଶ୍ଚିନ୍ ଦେଇଥିଲା, ସମେଟିଭ୍ 2ରେ ଭଲ କୋଶ୍ଚିନ୍ ଦେବ ବୋଲି ଆମର ଆଶା ଅଛି।
ତ ନୂଆ ଢାଞ୍ଚାରେ ପରୀକ୍ଷା କେମିତି ତମେ ଫେସ୍ କଲ, କେମିତି ୟାକୁ ଆଡ଼ଜଷ୍ଟ କଲ, ସ୍କୁଲରେ କେମିତି ୟା ପାଇଁ କ'ଣ ଦିଆଯାଇଥିଲା, କୋଚିଂ ଦିଆଯାଇଥିଲା?
ସ୍କୁଲରେ କଡ଼ାକଡ଼ି ଭାବେ ପାଠ ପଢ଼ା ହେଇଥିଲା, କୋଚିଂ ବି ମଧ୍ୟ ଭଲ ଦିଆଯାଇଥିଲା। ପରୀକ୍ଷା ଉପରେ ନିର୍ଭର କରେ।
ଏ ନୂଆ ଢାଞ୍ଚାରେ ଯେଉଁ ପରୀକ୍ଷା ହେଉଛି, କମ୍ପାରେଟିଭଲି ପୂର୍ବ ବର୍ଷ ଅପେକ୍ଷା ଟିକେ ଇଜିଅର ଏ ଫର୍ମାଟ୍?
ଇଜିଅର ତ ଅଛି।
ଯେମିତି ମଧୁ, ଆପଣ ଛାତ୍ରମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଯାହା କହୁଛନ୍ତି ଯେ।
ନିହାତି ଭାବରେ ଦୀପକ, ସବୁ ପ୍ରକାର ପ୍ରସ୍ତୁତି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ଯାହା ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି ଏବଂ ସମେଟିଭ୍ ୱାନ୍ରେ ସେମାନେ ଯେଉଁଭଳି ଭାବରେ ଯେଉଁ ପ୍ରୋସେସ୍ରେ ଏକ୍ଜାମ୍ ଦେଇଛନ୍ତି ତାର ଗୋଟେ ଏକ୍ସପିରିଏନ୍ସ ମଧ୍ୟ ସେମାନଙ୍କ ପାଖରେ ରହିଛି ଏବଂ ସେଥିପାଇଁ କୌଣସି ପ୍ରକାର ମନରେ ଭୟ ନାହିଁ, ବେଶ ଉତ୍ସାହର ସହିତ ସେମାନେ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ତେବେ ମନୋଜ ଦାସ ମଧ୍ୟ ଜଗତସିଂହପୁର ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। ସେଠାରେ କ'ଣ ରହିଛି ପ୍ରସ୍ତୁତି ଏବଂ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ଆମେ ନେବା, ଛାତ୍ରଛାତ୍ରୀ କିଭଳି ଭାବରେ ପ୍ରସ୍ତୁତ ହୋଇ ଆସିଛନ୍ତି ପରୀକ୍ଷା କେନ୍ଦ୍ରକୁ। ମନୋଜ, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ଆଜି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ 7ଟା ବେଳେ ପିଲାମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି। ଆମେ ରହିଛୁ ଜଗତସିଂହପୁର ସହରର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ। କହିବି କ୍ୟାମେରା ପର୍ସନକୁ, ପିଲାମାନେ ହଲ୍ ଭିତରକୁ ମଧ୍ୟ ଯିବା ଆରମ୍ଭ କରିସାରିଛନ୍ତି। ଏବଂ ତା ସହିତ ଆଜି ଦେଖିବା ଯଦି ଜଗତସିଂହପୁର ଜିଲ୍ଲାର 88ଟି ପରୀକ୍ଷା କେନ୍ଦ୍ରରେ ଆଜି 14,294 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହକାରେ କରିବା ପାଇଁ ଏବଂ ଯେହେତୁ ଖରାଦିନ ରହିଛି, ତେଣୁ ଖରାକୁ ଦୃଷ୍ଟିରେ ରଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ୟାନର ବ୍ୟବସ୍ଥା କରାଯାଇଛି ଏବଂ କାଲି ଯାହା ଆମେ ପରଖିଥିଲୁ ଏବଂ ତା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ପିଲାମାନଙ୍କୁ କୋଭିଡ କଟକଣା ଭିତରେ ମଧ୍ୟ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି ଏବଂ ତା ସହିତ ପିଲାମାନଙ୍କୁ ସାନିଟାଇଜ କରାଯାଉଛି। ତ କିଭଳି ଭାବରେ ପ୍ରସ୍ତୁତ ହେଇ ଆସିଛ ପରୀକ୍ଷା ଦେବା ପାଇଁ?
ଭଲସେ ପ୍ରସ୍ତୁତ ହେଇ ଆସିଛୁ ଏବଂ ଭାବିଛୁ ଯେ ପରୀକ୍ଷା ଭଲ ହେବ ବୋଲି।
ଭଲ ହବ ଭାବିଛୁ? କେତେ ପ୍ରସ୍ତୁତି? ଏଥର ଗୋଟେ ନୂଆ ଧାରାରେ ପରୀକ୍ଷା ହେଉଛି, କିଭଳି ଭାବରେ ଉତ୍ସାହ ରହିଛି ମନରେ?
ବହୁତ ଭଲ ଉତ୍ସାହ ଅଛି, ଭାବିଛୁ ବି ବହୁତ ଭଲ ହେବ ପରୀକ୍ଷା।
ଆଉ କିଛି ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ଭାବରେ ମା ପ୍ରସ୍ତୁତ ହେଇକରି ଆସିଛ ପରୀକ୍ଷା ଦେବା ପାଇଁ? କିଭଳି ପ୍ରସ୍ତୁତ ହେଇକି ଆସିଛ?
ଭଲ ହେଇକି ଆସିଛୁ, ପରୀକ୍ଷା ଦେବାକୁ ଆସିଛୁ।
କେତେ ଭଲ ହବ ପରୀକ୍ଷା, ଭଲ ହବ ବୋଲି ଭାବିଛୁ ଆଜି ଯେହେତୁ ପ୍ରଥମ ଦିନ ଇଂଲିଶ ଅଛି ଆଜି?
ହଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କିଭଳି ଆଜି ପରୀକ୍ଷା କିଭଳି ହବ ଆଶା ରଖିଛ ଏଥର?
ଭଲ ହବ।
ଭଲ ହବ। କଣ କହିବ ପରୀକ୍ଷା?
ଆଜ୍ଞା, ଭଲ ହବ ଆମ ପରୀକ୍ଷା।
ଆଉ କିଛି ଶିକ୍ଷକ ମାନେ ଯେଉଁମାନେ ରହିଛନ୍ତି, ଶିକ୍ଷୟିତ୍ରୀ ମାନେ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା କିଛି ରଖିବା, ଯେଉଁମାନେ କି କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ପରୀକ୍ଷାକୁ ପରିଚାଳନା କରିବା ପାଇଁ। କିଭଳି ଆପଣମାନେ ପ୍ରସ୍ତୁତ ଅଛନ୍ତି ଆଜି ପ୍ରଥମ ଦିନ ପରୀକ୍ଷା?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପିଲାମାନେ କେମିତି ଭଲରେ ପରୀକ୍ଷା ଦେବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁକି। ମୁଁ ଆଶା କରୁଛି ସବୁ ପିଲାମାନେ ଭଲରେ ହିଁ ପରୀକ୍ଷା ଦେବେ।
ସବୁ ପିଲାଙ୍କୁ ସାନିଟାଇଜ କରାଯାଉଛି, ମାସ୍କ ବ୍ୟବସ୍ଥା,
ସାନିଟାଇଜ କରାଯାଇଛି, ମାସ୍କ ବ୍ୟବସ୍ଥା ହେଇଛି, ଯାହା ଯିଏ ନ ଆଣୁଛନ୍ତି ତାଙ୍କୁ ମାସ୍କ ଦିଆଯାଉଛି, ସବୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କରାଯାଇଛି, ସବୁ କିଛି କରାଯାଇଛି।
ପାନୀୟ ଜଳର ବ୍ୟବସ୍ଥା ଯାହା ଦେଖୁଥିଲେ, ଗୋଟିଏ ସ୍କୁଲ ନୁହେଁ, ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା 8ଟା ବେଳେ ଆରମ୍ଭ ହେବ। ଯେହେତୁ ଆଜି ପ୍ରଥମ ଦିନର ପରୀକ୍ଷା, ତେଣୁ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। କିଭଳି ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି?
ଭଲ ସବୁ ଅଛି।
ଏଥର ଗୋଟେ ନୂଆ ଧାରାରେ ପରୀକ୍ଷା ହେଉଛି, ସମେଟିଭ 2 ପରୀକ୍ଷା। ତ ଗତ ବର୍ଷ ପରୀକ୍ଷା ବାତିଲ ହେଇଥିଲା, ହେଇପାରି ନଥିଲା। ତେଣୁ ଏଥର କିଭଳି ଭାବରେ ଆପଣମାନେ ଉତ୍ସାହିତ ଅଛନ୍ତି ପରୀକ୍ଷା ଦେବା?
ବହୁତ ଭଲ ଲାଗୁଛି ପରୀକ୍ଷା ଦେବା ପାଇଁ।
ପୁରା ସମ୍ପୂର୍ଣ୍ଣ ଉତ୍ସାହିତ।
ଆଜ୍ଞା।
ଆଜି ପ୍ରଥମ ଦିନ ଯେହେତୁ ଇଂଲିଶ ରହିଛି, କିଭଳି ପ୍ରସ୍ତୁତ?
ଆମେ ସବୁବେଳେ ବସି ପାଠ ପଢ଼ୁ, ଏମିତି ଇଂଲିଶ ଅଛି ବୋଲି ସେଥିପାଇଁ ଆମେ।
ପ୍ରଧାନ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆପଣଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଖରାକୁ ଦୃଷ୍ଟିରେ ରଖି ମଧ୍ୟ?
ହଁ, ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା କରାଯାଇଛି। ଆଉ ଆମର ତ ଏଣ୍ଟ୍ରାନ୍ସରେ ପିଲାମାନେ କେମିତି ଶୃଙ୍ଖଳିତ ଭାବେ ଯିବେ ବୋଲି ଟିଚରମାନଙ୍କୁ ସବୁ ନିୟୋଜିତ କରାଯାଇଛି ଏବଂ ସାନିଟାଇଜର ଦିଆଯାଉଛି ଆଉ ଥର୍ମାଲ ସ୍କାନିଂ ମଧ୍ୟ ହେଉଛି। ଆଉ ପ୍ରତି ରୁମ୍ରେ ପାଣିର ବ୍ୟବସ୍ଥା କରାଯାଇଛି, ORS ମଧ୍ୟ ରଖିଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା କି କାହାର କିଛି ଅସୁବିଧା ହେଲା, ତାହେଲେ ORS ଦେବାର ବ୍ୟବସ୍ଥା କରାଯାଇଛି। ଆଉ ସୋସିଆଲ 24, ଗୋଟେ ହଲ୍ରେ 24 ଜଣ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଗୋଟେ ହଲରେ କେତେ ପିଲା ବସିବା ପାଇଁ ଛାତ୍ରଛାତ୍ରୀ? ଆପଣଙ୍କର ଯୋଉ ରହୁଛନ୍ତି ଭିନ୍ନକ୍ଷମ ପିଲାମାନେ ଏଠି ପରୀକ୍ଷା ଦଉଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେମାନଙ୍କ ପାଇଁ ଆମର ବ୍ଲାଇଣ୍ଡ ପିଲା ଅଛନ୍ତି, ସେମାନଙ୍କର ସ୍କ୍ରାଇବ୍ ଆସିଛନ୍ତି। ନାଇନ୍ଥ କ୍ଲାସ୍ ପିଲାଙ୍କୁ ଆମେ ଆଲର୍ଟ କରିଛୁ, ସେମାନଙ୍କ ପାଇଁ ପରୀକ୍ଷା ଦେବେ। ଆଉ ଡିଫ୍ ଆଉ ବ୍ଲାଇଣ୍ଡ ଏମାନଙ୍କ ପାଇଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କ ମଧ୍ୟ କେମିତି ଭଲରେ ପରୀକ୍ଷା ଦେଇକି ଯିବେ, ସେଥିପାଇଁ ସମସ୍ତେ ସଜାଗ ରହିଛୁ।
ସମ୍ପୂର୍ଣ୍ଣ ଭାବରେ ଯାହା ଦେଖୁଥିଲେ ଯେ କି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ତା ସହିତ ଅଭିଭାବକମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆପଣ ରଖିବା। ଆପଣ ପିଲା ପରୀକ୍ଷା ଦଉଛନ୍ତି, କିଭଳି ଭାବରେ ଆପଣ ମାନସିକ ସ୍ତରରେ ପିଲାଙ୍କୁ ପ୍ରସ୍ତୁତି କରି ପଠେଇଛନ୍ତି ଏବଂ କିଭଳି ପରୀକ୍ଷା ଭଲ ହବ କି କିଭଳି ରହିବ?
ହଁ, ଆମେ ପିଲା ପ୍ରସ୍ତୁତ ପ୍ରାୟ ମାସେ ହେଲାଣି ସମସ୍ତେ ହେଲେଣି ଏବଂ ସେ ଆଜି ମଧ୍ୟ ଇଂରାଜୀ ପେପରଟି ଅଛି ପରୀକ୍ଷା ପାଇଁ, ସେ ଭଲ ଭାବେ ପ୍ରସ୍ତୁତ ହେଇ ପରୀକ୍ଷା ଦେବାକୁ ଯାଇଛନ୍ତି।
କିଭଳି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, କେତେ ପ୍ରସ୍ତୁତି ରହିଛି, କେତେ ବ୍ୟବସ୍ଥା ରହିଛି ଆପଣ ଅନୁଭବ କରୁଛନ୍ତି?
ବ୍ୟବସ୍ଥା ତ ଗ୍ରୀଷ୍ମ ପ୍ରବାହ ତ ଜୋରରେ ଚାଲିଛି, ତଥାପି ଏ ଜାଗା ମୁଁ ଭାବୁଛି ବହୁତ ଭଲ ହେବ, କାହିଁକି ନା ଉପରେ ଦୁଇ ମାଲା ଗୃହ ଅଛି, ଏବଂ ପରୀକ୍ଷାଟି ସୁରୁଖୁରୁରେ ହେବ ବୋଲି ଆଶା କରୁଛି।
ଯାହା ଦେଖୁଥିଲେ, ଅଭିଭାବକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ। ସମସ୍ତଙ୍କର ପ୍ରତିକ୍ରିୟା ରହିଲା, ଛାତ୍ରଛାତ୍ରୀମାନେ, ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ଯେଭଳି ଭାବରେ ଆଜି ପ୍ରଥମ ଦିନ ପରୀକ୍ଷା ଏବଂ ଜଗତସିଂହପୁର ଜିଲ୍ଲାରେ 14,294 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 2ଟି ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ୍ କରାଯାଇଛି।
ଓକେ, ନିହାତି ଭାବରେ ମନୋଜ, ଏବଂ ସବୁ ପରୀକ୍ଷା କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି କର୍ତ୍ତୃପକ୍ଷମାନଙ୍କ ଦ୍ୱାରା।
କିଭଳି ଭାବରେ ପରୀକ୍ଷା।
କୋଭିଡ କଟକଣାକୁ ନଜରରେ ରଖି ହେଉ ବା ଆମର ଖରାକୁ ନଜରରେ ରଖି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛାତ୍ରଛାତ୍ରୀ କିଭଳି ସୁରୁଖୁରୁରେ ଏକ୍ଜାମ ଦେବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ମନୋଜ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ, ବର୍ତ୍ତମାନ ପୁରୀ ଯିବା, ସେଠାରେ କିଭଳି ପ୍ରସ୍ତୁତି କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସେଠାରେ କ'ଣ ସବୁ ପ୍ରସ୍ତୁତି, କିଭଳି ରହିଛି ବର୍ତ୍ତମାନର ଦୃଶ୍ୟ ଆଜି ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ?
ଦେଖନ୍ତୁ, ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ତା ଭିତରେ ମଧ୍ୟ ଶିକ୍ଷା ବିଭାଗ ଯେଉଁଭଳି ପଦକ୍ଷେପ ନେଲେ ଏବଂ ନିଶ୍ଚିତ କହିପାରିବା ଗତ ବର୍ଷ ବିନା ପରୀକ୍ଷାରେ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା ଏବଂ ଚଳିତ ବର୍ଷ ପରୀକ୍ଷା ହେବ ନ ହେବ ଏଇ ଆଶା ଆଶଙ୍କା ଭିତରେ ଏବେ ପରୀକ୍ଷା ଆଜି ଆରମ୍ଭ ହୋଇଛି। ଶେଷ ପରୀକ୍ଷା ଇଏ ଯାହା କୁହାଯାଇପାରିବ ବୋର୍ଡର ଯେଉଁ ପ୍ରଥମ ଦିନ ଆଜି ପରୀକ୍ଷା। ଆମେ ଅଛୁ ପୁରୀ ଜିଲ୍ଲା ସ୍କୁଲରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସିଧାସଳଖ ପିଲାଙ୍କର ଆଡମିଟ୍ କାର୍ଡ, ସେମାନଙ୍କୁ ଯେଉଁ ସ୍କୁଲରୁ ଆସିଥିବା, କାରଣ ପୁରୀ ଜିଲ୍ଲାରେ 129ଟି କେନ୍ଦ୍ରରେ ବର୍ତ୍ତମାନ ପରୀକ୍ଷା କରାଯାଉଛି, ପରୀକ୍ଷା ଆରମ୍ଭ ହୋଇଛି, ଯାହାକି 23,101 ଜଣ ପରୀକ୍ଷାର୍ଥୀ ପୁରୀ ଜିଲ୍ଲାରେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତେ ସମସ୍ତଙ୍କର କୋଠରୀକୁ ପ୍ରବେଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 12ଟି ନୋଡାଲ ସେଣ୍ଟର ରହିଛି ଏବଂ ଯାହା ରହିଛି କି ଭୋର 5ଟାରୁ ଯେଉଁ ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ଖୋଲା ଯାଇଥିଲା, ଯାହାକି ପିଲାଙ୍କର କୋଶ୍ଚିନ୍ ପେପର ଆସିବା ପାଇଁ ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ। ଇଏ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ପିଲା ଏମାନେ, ଯାହାକି ଆପଣ ଦେଖିପାରୁଥିବେ ସେମାନଙ୍କର ଶାଳୀନତା, ସେମାନଙ୍କର ଯାହା ଶିକ୍ଷକମାନଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ସେମାନଙ୍କର କିଭଳି ଭାବରେ ପରୀକ୍ଷା ଦେବେ ତାଙ୍କୁ ବାରମ୍ବାର ସଚେତନ କରାଯିବା ସହିତ ଏବେ ବର୍ତ୍ତମାନ ସେମାନେ ପରୀକ୍ଷା ଗୃହକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ଥିବା ସମସ୍ତ ଟିଚରମାନେ ମଧ୍ୟ ସେମାନେ ସେମାନଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ଭିତରେ ଗୋଟିଏ କଥା କହିପାରିବା, ଏବେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହେଉଛି। ଆଜ୍ଞା, କ'ଣ କ'ଣ ପିଲାଙ୍କୁ ଯାଞ୍ଚ କରୁଛନ୍ତି ଆପଣ?
ସାର୍, ଆପଣ ଇଲେକ୍ଟ୍ରୋନିକ୍ସ ଘଣ୍ଟା ଯାଞ୍ଚ କରୁଛୁ, କାଲକୁଲେଟର, ଇଲେକ୍ଟ୍ରୋନିକ୍ସ ଘଣ୍ଟା, ମୋବାଇଲ, ଏସବୁ କିଛି ଜିନିଷ ନୁହେଁ। ବ୍ଲାଙ୍କ ପେପର କିଛି ବି ନେବେନି ସେମାନେ। କେବଳ 2-3ଟା ଡଟ୍ ପେନ୍ ଏବଂ ଆଡ଼ମିଟ୍ କାର୍ଡ଼ ଏତିକି ନେଇକି ସେମାନେ ପ୍ରବେଶ କରୁଛନ୍ତି। ଏତିକି ଆମେ ଯାଞ୍ଚ କରୁଛୁ।
ଆଚ୍ଛା, ଆପଣଙ୍କର ଯେଉଁ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, କେତେଟା ସମୟରେ ଆରମ୍ଭ ହେବ ଏବଂ ଆପଣ କିଭଳି ଭାବରେ ଆପଣଙ୍କ ପୁରୀ ଜିଲ୍ଲା ସ୍କୁଲରେ କେତୋଟି ସେଣ୍ଟରର କେତୋଟି ସ୍କୁଲର ପିଲା ଆସୁଛନ୍ତି?
ଜିଲ୍ଲା ସ୍କୁଲରେ ଦୁଇଟି ସ୍କୁଲର ପିଲା ଅଛନ୍ତି, ପୁରୀ ଜିଲ୍ଲା ସ୍କୁଲର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ପିଲା ଅଛନ୍ତି। ଏଇ ଦୁଇଟା ସ୍କୁଲର ପିଲାମାନଙ୍କୁ ପାଖାପାଖି 15ଟା ରୁମ୍ରେ ରଖାଯାଇଛି ଏବଂ ପରୀକ୍ଷା ଆରମ୍ଭ ହେବ ଠିକ୍ 7:30ରେ ତାଙ୍କୁ ଦିଆଯିବ, OMR ଦିଆଯିବ, ତାପରେ 15 ମିନିଟ୍ ପରେ କୋଶ୍ଚିନ୍ ଦିଆଯିବ ଏବଂ ପିଲା ଠିକ୍ ଲେଖିବା ଆରମ୍ଭ କରିବେ 8ଟାରେ, ସାର୍ପ 8ଟାରେ ଆରମ୍ଭ କରିବେ।
କୋଶ୍ଚିନ୍ ପେପର। ତ ଆମେ ଟିକେ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ଆପଣ ପିଲାଙ୍କୁ ଯାଞ୍ଚ କରୁଛନ୍ତି? ବଡ଼ ଉତ୍ସାହ ଆପଣଙ୍କ ଭିତରେ, ଯେମିତି ପିଲାଙ୍କ ଭିତରେ ଯେମିତି ଉତ୍ସାହ, ଆପଣମାନଙ୍କ ଭିତରେ ମଧ୍ୟ ଉତ୍ସାହ। ପିଲାଙ୍କର ଯେଉଁ ଆଶା ଆଶଙ୍କା ଥିଲା ପରୀକ୍ଷା ସେମାନେ ଦେଇପାରିବେ କି ନାହିଁ, ଆଜି ଆପଣଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। ତତ୍ପରତାର ସହିତ ଆପଣମାନେ ଆଜି ଭୋର ଭୋର ଆସି ପହଞ୍ଚିଛନ୍ତି, ଆମେ ଦେଖିବାକୁ ପାଇଥିଲୁ। ଏବେ କ'ଣ ଯାଞ୍ଚ କରାଯାଉଛି? ଜିଲ୍ଲା ସ୍କୁଲରେ କେତେ ପିଲା ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ?
ପିଲାମାନଙ୍କର ଯେଉଁ କିଛି ମୋବାଇଲ କିମ୍ବା ସ୍ମାର୍ଟ ୱାଚ୍ ଏଗୁଡ଼ାକ ସବୁ ଆଉ ବିଭିନ୍ନ ପ୍ରକାର କାଗଜପତ୍ର, କିଛି ଅଲଗା କାଗଜପତ୍ର ସେମାନେ ଯେମିତି ନ ନେଉଥିବେ ତାକୁ ଆମେ ଯାଞ୍ଚ କରୁଛୁ ଏବଂ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଖିକି ଚେକ୍ କରାହେଇକି ପିଲାମାନଙ୍କୁ ଛଡ଼ାଯାଉଛି।
ସେ ଜିଓମେଟ୍ରି ବକ୍ସଟା କାଢ଼, ଏ ବକ୍ସ ଭିତରେ ଦେଖିଦିଅ।
ନିଶ୍ଚିତ ଭାବରେ ଆପଣ ମଧୁ ଶୁଣୁଥିଲେ ପିଲାଙ୍କ ଭିତରେ ଉତ୍ସାହ, ତା ଭିତରେ ବା ଶିକ୍ଷକମାନେ ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ। ଆମେ ଏ ଯେଉଁ ସରସ୍ୱତୀ ସ୍କୁଲର ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପିଲାମାନଙ୍କୁ ନେଇ ଆସିଛନ୍ତି, ଯେହେତୁ ପିଲାଙ୍କର ଶିକ୍ଷାଦାନର ଯେଉଁ ସମୟଟା ଟିକେ ସୀମିତ ହୋଇଯାଇଥିଲା, ତଥାପି ଆପଣମାନେ ତତ୍ପରତାର ସହିତ ପିଲାଙ୍କୁ ଠିକ୍ ଶିକ୍ଷାଦାନ କରି ଏବେ ଜିଲ୍ଲା ସ୍କୁଲରେ ଆପଣଙ୍କର ସେଣ୍ଟର ପଡ଼ିଛି। କ'ଣ କହିବେ, ଆପଣ ପିଲାମାନଙ୍କୁ କେତେ ପ୍ରସ୍ତୁତ କରିଛନ୍ତି, ପିଲାମାନଙ୍କର ଆପଣ କେତେ ପ୍ରସ୍ତୁତ?
ସରକାରଙ୍କର ସୀମିତ କୋର୍ସ ଅନୁସାରେ ଆମେ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ପୂର୍ବ ଯୋଜନା ଅନୁଯାୟୀ ପ୍ରସ୍ତୁତ କରିଛୁ। ପିଲାମାନେ ଭଲ ପ୍ରିପାରେସନ୍ କରିଛନ୍ତି। ତାଙ୍କ ପାଇଁ ବି ପୂର୍ବ ଯୋଜନା ଅନୁସାରେ ଟେଷ୍ଟ ପରୀକ୍ଷା ହେଇଛି, ତାଙ୍କର ମାନ ନିର୍ଦ୍ଧାରଣ କରାହେଇଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ପିଲାମାନେ ବହୁତ ଭଲ କରିବେ।
ନିଶ୍ଚିତ ଭାବରେ ଆମେ ଗୋଟେ ପିଲାଟିର ନେବା, କାରଣ ଯେହେତୁ ସେମାନେ ବଡ଼ ତରତର ହେଉଛନ୍ତି ଭିତରକୁ ଯିବା ପାଇଁ। କେତେ ପ୍ରସ୍ତୁତ ହୋଇଛ, କେତେ ଉତ୍ସାହ ମନରେ?
ପ୍ରସ୍ତୁତ ତ ହେଇଛୁ, ଭୟ ବି ଅଛି ମନରେ, କ'ଣ ହେବ।
ଏବେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହେବ, କିଭଳି ଭାବରେ ତମେ ବର୍ତ୍ତମାନ କୌଣସି ନର୍ଭସନେସ୍ ନ ରଖି କିଭଳି ଭାବରେ ପରୀକ୍ଷାରେ ବର୍ତ୍ତମାନ OMR ପରୀକ୍ଷା ଆପଣଙ୍କ ଷ୍ଟାର୍ଟ ହେବ 7:30ରେ, କେତେ ପ୍ରସ୍ତୁତ ବର୍ତ୍ତମାନ?
ପ୍ରସ୍ତୁତ ହେଇଛୁ, ଯାହା ହବ ଦେଖାଯିବ।
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଏଇ ଆତ୍ମବିଶ୍ୱାସ ହିଁ ପିଲାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚେଇବ ଏବଂ କହିପାରିବା ଯେ ଯେଉଁଭଳି ଭାବରେ।
ନିହାତି ଭାବରେ ଚିତ୍ତରଞ୍ଜନ, ସମସ୍ତେ ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି। ଅଭିଭାବକମାନେ ନିଜ ସ୍ତରରେ ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି, ପିଲାମାନେ ମଧ୍ୟ ପାଠ ପଢ଼ି ଆସିଛନ୍ତି ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଏବଂ ଅବଜେକ୍ଟିଭ, ସବଜେକ୍ଟିଭ ଏଇଭଳି ଭାବରେ ପାର୍ଟ 1, ପାର୍ଟ 2 ପରୀକ୍ଷା 8ଟାରୁ 10ଟା ମଧ୍ୟରେ କରାଯିବ। ଘଣ୍ଟେ ଘଣ୍ଟେ ସବୁ ପ୍ରକାର ପ୍ରସ୍ତୁତି ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଜଗତସିଂହପୁର ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ଦୀପକ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.